ସୁନ୍ଦର ମନୋରମ ଶୋଭାରାଜି ଶିମିଳିପାଳ ପାଦଦେଶରେ ଅବସ୍ଥିତ ବାଙ୍ଗିରିପୋଷି ନିକଟସ୍ଥ ବାବନ ଘାଟିରେ ପୂଜା ପାଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶୁଣୀ। ମୟୂରଭଞ୍ଜ ଜିଲ୍ଲାର ଅନ୍ୟତମ ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶୁଣୀଙ୍କ ପୀଠରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମକର ମେଳା। ଘାଟିର ମନୋରମ ପରିବେଶ ବେଶ ଉତ୍ସବମୁଖର ହୋଇପଡ଼ିଛି ଏହି ମେଳା ପାଇଁ। ମାଙ୍କର ଦର୍ଶନ ଓ ପୂଜା କରିବା ପାଇଁ ଲାଗିଛି ଭକ୍ତଙ୍କର ଲମ୍ବା ଲାଇନ୍। ଗତ ଗୁରୁବାରଠାରୁ ଆରମ୍ଭ ହୋଇ 6 ଦିନ ବ୍ୟାପୀ ହେବାକୁ ଥିବା ଏହି ମେଳାରେ ଅଖଣ୍ଡ ହରିନାମ ସଂକୀର୍ତ୍ତନ ଦଳଗୁଡ଼ିକର ପ୍ରଭୁଙ୍କର ନାଁ ନେବା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ସ୍ଥାନୀୟ ଅଧିବାସୀଙ୍କ ସହିତ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆମେ ଟାଟାରୁ ଆସିଛୁ। ମୋ ନାମ ସଞ୍ଜୟ ପାତ୍ର। আর ଆମେ ଏଇ ମନ୍ଦିର ବାରେ ଯେ ମା ଦ୍ୱାରଶୁଣୀ ନାମ ଅଛି, ଏଠି ବହୁତ ନାମ ଶୁଣିଛୁ। ଆମେ 2-4 ବର୍ଷ ଆସୁଛୁ। ଏଠି ଯାହା ବି ମନ୍ନତ ହୁଏ ସେ ପୁରା ହୁଏ। ଆଉ ସବୁ ଏଇସବୁ ଭଲ ଅଛି ଏଠି। ଏଠି ଭିଡ଼ ଭାଡ଼ ଥାଏ, ଆସିଲେ ମନକୁ ଶାନ୍ତି ମିଳେ।
କେତେ ବର୍ଷ ହେଲା ଆସିଲେଣି?
ଆମେ ଏଠି ଆସିବାର ଆମର 2-3 ବର୍ଷ ହେଉଛି।
ଆସିଛି 3-4 ବର୍ଷ ହେଲା ଆସିଲେଣି ତ ବହୁତ ଫେମସ୍ ଲାଗୁଛି। ଏ ଭକ୍ତ ଗହଳି, ଭିଡ଼ ଗହଳି, ରାସ୍ତାଘାଟ, ମାଙ୍କ ପୀଠ ବହୁତ ଫେମସ୍ ଲାଗୁଛି, ରେକର୍ଡ଼ ଲାଗୁଛି ବହୁତ ସୁନ୍ଦର ଭାବରେ।
ଇନ୍ଦିରା ମଣ୍ଡଳ। ମେଳାକୁ ଆସିଛି ହେଇଗଲା ଆଜି 10-12 ବର୍ଷ ହେଲାଣି। ବହୁତ ଭିଡ଼ ଲାଗେ, ବହୁତ ମାଆଙ୍କ ପାଖକୁ ଆସେ, ବହୁତ ଖୁସି ଲାଗେ ଦେଖି ବୁଲିକି ମେଳା, ଜିନିଷପତ୍ର କିଣାକୁଣି କରେ, ପୂଜା କରେ ମା ପାଖରେ।
ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଉଠା ଦୋକାନୀମାନେ ସେମାନଙ୍କର ପସରା ମେଲାଇଥିଲା ବେଳେ ସେମାନଙ୍କ ପାଖରେ ଲୋକଙ୍କର ବେଶ ଗହଳି ଲାଗି ରହିଛି। ଏହାଛଡ଼ା ପାହାଡ଼ ଉପରେ ଅବସ୍ଥିତ ସଂକୀର୍ଣ୍ଣ ଗୁମ୍ଫା ପଥ ଅତିକ୍ରମ କରି ବ୍ରିଟିଶ ଅମଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତିଆରି ହୋଇଥିବା ମିଲିଟାରୀ ଗୁମ୍ଫା ନିକଟରେ ପହଞ୍ଚିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ମେଳାର ସୁପରିଚାଳନା ପାଇଁ ଟ୍ରଷ୍ଟି ବୋର୍ଡ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ବେଳେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି।
ଆଜି ଦୀର୍ଘ 16 ବର୍ଷ ହେଲାଣି କମିଟିରେ ଜଡ଼ିତ ହୋଇକି ରହିଛି। ଆଉ ଏଇଭଳିଆ ମେଳା ବି ପ୍ରତିବର୍ଷ ହେଉଛି। 5 ରାତ୍ରି ଆମର ମେଳା ହୁଏ। ଆଉ ବହୁତ ଭକ୍ତ ଆସନ୍ତି, ବହୁତ ଦୂର ଦୂରାନ୍ତରରୁ ଭକ୍ତ ଆସିକିରି ଆସନ୍ତି ଏବଂ ମାନସିକ ବି କରନ୍ତି, ତାଙ୍କ ମାନସିକ ପୂରଣ ହୁଏ ଏବଂ ମାନସିକ ବି ସବୁ ଦେଉଛନ୍ତି ସମସ୍ତେ। ଆଉ ଆମର ଏଠି ଯାହା ଭେଟି କଲେକ୍ସନ୍ ହୁଏ ସେଇ ଇଏରେ ମେଳା ଆମର ଚାଲିଛି। ଆଉ କୁଆଡ଼ୁ କେମିତି ସେମିତି ଅବଦାନ ମିଳେନି, କାହିଁକିନା ଏଇଟା ହେଉଛି ଫରେଷ୍ଟ ଲ୍ୟାଣ୍ଡ। ଫରେଷ୍ଟ ଲ୍ୟାଣ୍ଡରେ ଆମର କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ଆମ ପ୍ରତି ନାହିଁ। ତେଣୁ ଯାହା ମାଆଙ୍କର ଭେଟି କଲେକ୍ସନ୍ ପ୍ଲସ୍ ଆମର ଏଇ ଯେଉଁ ନଡ଼ିଆ ଗୋଟେ ଦୋକାନ ଅଛି ସେଠୁ କିଛି କଲେକ୍ସନ୍ ହୁଏ, ସେଇ ନେଇ ଆମେ ଏଇ ପଞ୍ଚରାତ୍ର ଆୟୋଜନ କରି ଚାଲିଛୁ। ପ୍ରତିବର୍ଷ କୀର୍ତ୍ତନ 7 ଦଳ, 8 ଦଳ, 10 ଦଳ ପର୍ଯ୍ୟନ୍ତ ଆସନ୍ତି, ତାଙ୍କର ପ୍ରାପ୍ୟ ଅନୁସାରେ ଆମେ ତାଙ୍କୁ ଦିଆଯାଏ ମଜୁରୀ। ଆଉ ଏଇଭଳିଆ ହେଇକି ଚାଲିଛି ପ୍ରତିବର୍ଷ ମେଳା, କୌଣସି ବାଧାବିଘ୍ନ ନାହିଁ। ଏ ମେଳା ତ ଆଜ୍ଞା ଆମର ପୂର୍ବପୁରୁଷ ଚାଲିଛି, ଆମେ ତ ଜାଣିନି, କିନ୍ତୁ ମୁଁ ତ ବର୍ତ୍ତମାନ 16 ବର୍ଷ ହେଲାଣି ଏପଟେ ଏଇ ମେଳାରେ ଜଡ଼ିତ ହେଇକି ରହିଛି।
ଏତେ 60-70 ବର୍ଷ ହେଲା ହେଉଛି। 16 ତାରିଖରୁ ଆରମ୍ଭ ହୁଏ, 22 ତାରିଖ ସରେ।
ପ୍ରତ୍ୟେକ ବର୍ଷ 16 ତାରିଖ ହୁଏ?
ହଁ। ମକର ମେଳା ହୁଏ ଏଠି। ସବୁ ଇଏ କୀର୍ତ୍ତନ ଦଳ ଆସନ୍, ସେମାନେ କୀର୍ତ୍ତନ ଫୀର୍ତ୍ତନ କରନ୍। ଆଉ
ରିପୋର୍ଟ, ସାଇବର ନିଉଜ।